ମୁଁ ତ ସବୁବେଳେ କିଛି ନା କିଛି ଆପଣମାନଙ୍କ ପାଖରେ ଘଟଣା ହେଉ ବା ଦୁର୍ଘଟଣା ହେଉ, ଆପଣମାନଙ୍କୁ ମୁଁ ଜଣାଉଛି। ତା ସାଥିରେ ଆଜିର ଭିଡ଼ିଓ ଫାଷ୍ଟ କାନରେ ହେଡ଼ଫୋନ୍ ୟୁଜ୍ କରିବେ। ତା ସାଥିରେ ଛୋଟ ଛୋଟ ପିଲାମାନଙ୍କୁ ଏ ଭିଡ଼ିଓ ଦେଖାନ୍ତୁ ନାହିଁ।
ଶିଶୁଟିର ବାପା ମା ମାନବିକତା ହରାଇ ନବଜାତ ଶିଶୁଟିକୁ ଫିଙ୍ଗିଦେଲେ ରେଲୱେ ଲାଇନ୍ କଡ଼ କଣ୍ଟା ବୁଦାରେ। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳରେ।
ତୁମେମାନେ ବା ହୁଅ କି ରଖ କି ଗାରେ ହୁଅ, ନିରୀହ ଶିଶୁ କି ଦୋଷ କରିଥିଲା, ତାକୁ ବୁଦା ଭିତରକୁ ଫୋପାଡ଼ି ଦେଲ? ଜଗନ୍ନାଥ ପାଖରେ ହାତ ଗୋଡ଼ ନାହିଁ, ତାକୁ ପୂଜା କରିପାରୁଛ, ଆଉ ନିଜ ଘରେ ଜଗନ୍ନାଥ ଜନ୍ମ ହେଲେ ତାକୁ ବୁଦା ମୂଳକୁ ଫୋପାଡ଼ୁଛ। ବାବାରେ ଦୁନିଆ, ବାବା! ତାର ହାତ ଗୋଡ଼ ନାହିଁ ବୋଲି ତାକୁ ଫିଙ୍ଗିଦେଲ ନା ସେ ଛୋଟ ପିଲା ବୋଲି, ନା କହିପାରିବ ନା କାହାକୁ ଜଣେଇ ପାରିବ, ସେଥିପାଇଁ ଫିଙ୍ଗିଦେଲ। ହଇରେ ତୋ ମା ତୋତେ କେମିତି ରଖିଥିଲା? ଓ ତୋ ପାଖରେ ସବୁ କିଛି ଥିଲା ବୋଲି ସେଥିପାଇଁ ରଖିଥିଲା? ଯେଉଁ ବଜାତି ମାଇକିନିଆ ଏଭଳି କାମ କଲା, ତୁ ମା ନା ରାକ୍ଷସୀ? ତୁମେ ତ ହେଲ, ସେତେବେଳେ ତ ଭାବିଲ ନାହିଁ, ଏନ୍ଜୟ କରୁଥିଲ ଗଡ଼ା ପଡ଼ା ହେଇକି। ଆଉ ଏବେ ନିରୀହ ଶିଶୁ ଯଦି ହେଲା, ତମ କ'ଣ ପାଇଁ ଗାଣ୍ଡି ଫାଟିଲା? ଆରେ ମା, ଏ ରାଣ୍ଡି, ଚପଲ ଆଡ଼େଇବି ଯଦି ସାମ୍ନାରେ ପଡ଼ିଥାନ୍ତୁ। ମା, ତମର ଅକାତ ଅଛି ନା ଯଦି ଛୁଆ ଜନ୍ମ କରିବାର, ବାପା ଆଉ ମା ହବାର? ଆଜିକାଲି ମେଡ଼ିସିନ ଷ୍ଟୋର କତୁ ନେଇ ବିଭିନ୍ନ ପ୍ରକାର ଜାଗାରେ ମିଳୁଛି ରେ କଣ୍ଡମ, ୟୁଜ୍ କର, ମାନେ ମେଡ଼ିସିନ ଖାଅ। ନିରୀହ ଶିଶୁ କି ଦୋଷ କଲା ରେ ମା ରାଣ୍ଡି? ତାକୁ କ'ଣ ପାଇଁ ଏତେ କଷ୍ଟ ଦଉଛ? ତୁ ମା ନୁହେଁ, ତୁ ରାକ୍ଷସୀ। ତୁ ଜନ୍ମ କରିଛୁ, ମୁଁ ଭରସା ପାଉନି ତୋତେ। ଯଦି ତୁ ଜନ୍ମ ଦେଇଥାନ୍ତୁ ନା, ଏତେ ସବୁ କାମ କରିଥାନ୍ତାନି, ବୁଦା ଭିତରକୁ ଫୋପାଡ଼ିଥାନ୍ତୁନି। ତୁ ମା ଜାତିର ଗୋଟେ କଳଙ୍କ। ଯଦି ସେଇ ଛୁଆ କେହି କୁକୁର କାମୁଡ଼ି ଦେଇଥାନ୍ତା, ଖାଇ ଦେଇଥାନ୍ତା କି କ'ଣ କିଛି ହେଇଯାଇଥାନ୍ତା, ବାସ୍ ତା ଗୋଡ଼ ହାତ ନାହିଁ ବୋଲି ଯୋଉଠି ପାରି ସେଇଠି ଫୋପାଡ଼ି ଦେଲ। ସେ ଛୁଆ ଜନ୍ମ କରିବା ପାଇଁ ମିଳୁନାହିଁ ରେ ମା ଏସିଆ। କିଏ କେତେ ପୂଜା କରୁଛି, କିଏ କେତେ କିଛି ଦେହ ଦେବତାକୁ ନେଇ ମାନସିକ ରଖୁଛି ପିଲା ପାଇଁ, ଆଉ ତମେ ମାନେ ଖାଲି ତ ଗେଇ ଛୁଆ କରିବ, ଫୋପାଡ଼ିବ। ଗୋଟେ ଫ୍ୟାକ୍ଟ୍ରି ଖୋଲି ଦେଇଛ ନା? ନିରୀହ ଶିଶୁ କ'ଣ କଲା ରେ? କି ଦୋଷ ଦେଲ ତାକୁ? କ'ଣ ପାଇଁ ଏତେ ଦଣ୍ଡ ଦଉଛ କହିଲ? ଥରେ ତ ଭାବ ୟାର, କେମିତି ସେ ଯଦି ବଡ଼ ହବ ନା, କହିବ ଭଗବାନ ତ ଗୋଡ଼ ନା ହାତ ନେଇଗଲେ, ଶେଷର ମୋ ବାପା ମା ବି ମୋତେ ଛାଡ଼ିକି ପଳେଇଗଲେ, କାରଣ ମୋ ହାତରେ ଗୋଡ଼ ହାତ ନାହିଁ ବୋଲି। ସେତିକି ବି ଭାବିଲନି? ମଣିଷ ପଣିଆ, ମାନବିକତା ନାହିଁ ତମ ପାଖରେ। ତମେ ତ ଖାଲି ଗେଇ, କାରଣ ଉଠୁଛି ଆମେ ଗଲୁ ଦଉଛି। ଏସିଆ ଏଇଭଳି କାମ କରିଛି, ଆଉ ଯେଉଁମାନେ କରୁଛନ୍ତି, ଏ ଭିଡ଼ିଓଟା ତାଙ୍କ ପାଖକୁ ଟିକେ ସେୟାର କର, ସେ ଭଲସେ ଶୁଣନ୍ତୁ। ତାଙ୍କୁ ମୁଁ ଆଉ ଆପଣମାନେ ଏ ଭିଡ଼ିଓ ଦେଖି କମେଣ୍ଟ ଆକାରରେ ତାଙ୍କୁ
ସାର୍, ହେଉଛି ମୁଁ ସେଠି ଗୋଟେ ଛୋଟିଆ ମୋଟିଆ ଦୋକାନ କରିଛି। ଆଉ ଛୁଆଟା ହେଉଛି ପଛପଟ ହେଉଛି ସେ ବଣ ବୁଦା ଅଛି, ବ୍ରିଜ୍ ପାଖର ଲାଇନ୍ଟା ଅଛି, ତାରି ମଝିରେ ହେଉଛି ଗୁଇରା ଗଛ ଭିତରେ ହେଉଛି ଛୁଆଟାକୁ ଥଳିଆର ଧରିକି ଫିମ୍ପାଡ଼ି ଦେଇଛି। ଥଳିଆଟା ଚିରି ଯାଇଛି, ଛୁଆଟା ତଳେ ପଡ଼ିଯାଇଛି କଣ୍ଟା ଭିତରେ। ମୁଁ ଆବାଜ ପାଇକି ହେଉଛି ଯାଇକି ଉଠେଇକି ଘିନି ଆସିଲା। ଦେଖିଲାକୁ ତାର ହାତ ନାହିଁ, ଗୋଡ଼ ନାହିଁ। ମୁଁ ତାକୁ ଘର କତିକି ଘିନି ଆସିଛି।